ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ 10 ଖବର ଉପରେ। ନିର୍ବାଚନ ପୂର୍ବରୁ ବଢୁଛି ବିରୋଧୀଙ୍କ ଇଣ୍ଡିଆ ମେଣ୍ଟରେ ଫାଟ। ପଶ୍ଚିମବଙ୍ଗରେ କଂଗ୍ରେସ ସହ ଆସନ ବୁଝାମଣା ପାଇଁ ମନା କଲେ ଦିଦି। ପଞ୍ଜାବରେ ମଧ୍ୟ ସବୁ ଲୋକସଭା ଆସନରେ ଏକାକୀ ଲଢ଼ିବାକୁ ଆମ୍ ଆଦମୀ ପାର୍ଟିର ଘୋଷଣା। ଜ୍ଞାନବ୍ୟାପୀ ମସଜିଦରେ ଏଏସ୍ଆଇର ସର୍ଭେ ଶେଷ, ଉଭୟ ପକ୍ଷଙ୍କୁ ମିଳିବ ରିପୋର୍ଟ କପି। ରିପୋର୍ଟ ଅନୁଧ୍ୟାନ ପରେ କୋର୍ଟଙ୍କ ନିର୍ଦ୍ଦେଶ ଉପରେ ସମଗ୍ର ଦେଶର ନଜର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦୁଆରଶୁଣି ଘାଟିରୁ ଖସିଲା ଯାତ୍ରାପାର୍ଟି ଟ୍ରକ୍। 6 ମୃତ, 11 ଗୁରୁତର। 3 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ ସହ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ସତ୍ୟବାଦୀରେ ଲୋକାର୍ପିତ ହେଲା ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ୍। ଭିସି ଜରିଆରେ ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଆ ଜାତି ପାଇଁ ଗୌରବମୟ ସମୟ। କାଲି ଜୟପୁରରେ ପହଞ୍ଚିବେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ୍ ମାକ୍ରୋନ୍। 26ରେ 75ତମ ସାଧାରଣତନ୍ତ୍ର ଦିବସରେ ହେବେ ମୁଖ୍ୟ ଅତିଥି। କାର୍ଯ୍ୟକ୍ରମ ପାଇଁ ସଜେଇ ହେଉଛି କର୍ତ୍ତବ୍ୟ ପଥ। ରୁଷରେ କ୍ରାସ୍ ହୋଇ ଜଳିଗଲା ସେନା ବିମାନ। 60ରୁ ଅଧିକ ୟୁକ୍ରେନୀୟ ଯୁଦ୍ଧବନ୍ଦୀଙ୍କ ମୃତ୍ୟୁ ଆଶଙ୍କା। ଦୁର୍ଘଟଣାର କାରଣ ସ୍ପଷ୍ଟ। ବଡ଼ ଧରଣର ସଡ଼କ ଦୁର୍ଘଟଣାରୁ ବର୍ତ୍ତିଲା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାର୍। ମମତା ସାମାନ୍ୟ ଆହତ, ହସ୍ପିଟାଲରେ ଭର୍ତ୍ତି। ବିଶ୍ୱପ୍ରସିଦ୍ଧ ଶିମିଳିପାଳ ଜାତୀୟ ଉଦ୍ୟାନରେ ପ୍ରତିଷ୍ଠା ହେବ ବିଶ୍ୱର ପ୍ରଥମ କଳାବାଘ ସଫାରି। ଟ୍ୱିଟରରେ ସୂଚନା ଦେବା ସହ ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆଉ ଦିନକ ପରେ ସାଧାରଣତନ୍ତ୍ର ଦିବସ। ପୋଲିସ ଡିଜିଙ୍କ ନେତୃତ୍ୱରେ ଶେଷ ହେଲା ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସାଲ। ରାଜ୍ୟସ୍ତରୀୟ ପରେଡ୍ରେ 12 ପ୍ରଜ୍ଞାପନ ମେଢ଼ ସହିତ 50 ଦଳ କରିବେ ଅଂଶଗ୍ରହଣ। କାଲିଠୁ ଟେଷ୍ଟ ସିରିଜ୍ ଆରମ୍ଭ। ଇଂଲଣ୍ଡକୁ କଡ଼ା ଚେତାବନୀ ଦେଲେ ସ୍ପିଡ୍ ଷ୍ଟାର ମହମ୍ମଦ ସିରାଜ। କହିଲେ, ଭାରତରେ କାମ ଦେବନି ଇଂଲଣ୍ଡର ବାଜବଲ୍ ଆପ୍ରୋଚ୍। ଦିନେ ଦୁଇ ଦିନରେ ଖେଳ ସାରିଦେବୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।